ମୁଁ ତାକୁ ଯାଇକି ବନ୍ଦେଇକିରି ମୋର ଘରକୁ ପାଛୋଟି କରି ଆଣିବି। ଯେବେ ଗୋପାଳ ଦାସ ମୁକୁଳିବ ଜେଲରୁ, ତ ମୁକୁଳିଯିବ, ତାର କିଛି ନାହିଁ, ତାର କିଛି ପ୍ରୁଫ୍ ପାଉନାହାନ୍ତି। ମୁଁ ମାନେ ମଣିଷ ମାରିଛି, ମୁଁ କିଛି ଭୁଲ କରିନି। ଗୋଟେ ଅତ୍ୟାଚାରୀକୁ ଜଣେ ମାରିଲେ, ଆମେ ମଶାଟା କାମୁଡ଼ୁଛି, ରକ୍ତ ପିଉଛି, ତାକୁ ଆମେ ମାରି ଦେଉଛୁ, ଆମେ ପଶ୍ଚାତାପ କରୁଛୁ କି? କୁକୁରଟା ଗୋଟେ ଆସିଲା କି ଢେଲାଟେ ମାରୁଛି, ପଶ୍ଚାତାପ କରୁନି। ସେମିତି ସେ ଗୋଟେ ଗୁଣ୍ଡାଟାକୁ ମାରିଲା, ଓଡ଼ିଶା ବଞ୍ଚେଇ ଦେଲା, କାହିଁକି ପଶ୍ଚାତାପ କରିବ? ଭଗବାନଙ୍କୁ ଡାକୁଛି, ଭଗବାନ ଗୀତ ଗାଉଛି, ଇଏ ଗାଉଛି, ସେ ଗାଉଛି, ଭଗବାନଙ୍କୁ ଡାକୁଛି, ଭଗବାନ ଗୀତ ଗାଇଛି। କ'ଣ ପାଇଁ ତାର ମୁଣ୍ଡରେ ଏମିତି ପଶିଲେ ମାରିବି ବୋଲିକିରି? ସେସବୁ ସବୁ ଦିଗରୁ ଚାହିଁଲେ ନାହିଁ, ଲୋକଟାକୁ ମୁଁ ଖତମ କରେ, ନହେଲେ ଓଡ଼ିଶା ଭାସିଯିବି। ମୁଁ ଯିବି, ନିଶ୍ଚୟ ଯିବି। ଥରେ କ'ଣ ଯିବି, ତିନି ଚାରି ଥର ଯାଇକିରି ଦେଖା କରିବି ତାକୁ, ଥରେ ନାହିଁ। ଯେତେବେଳେ ମୁଁ ସିଆଡ଼େ ଯିବି, ଆଗ ଚୌଦ୍ୱାର ଯେତେବେଳେ ଯିବି, ଗୋପାଳ ଦାସ କେତେବେଳେ ଟାଇମିଂ ସବୁ ବୁଝିକି ଆସିବି। ଗୋପାଳ ଦାସକୁ ମୁଁ ସବୁବେଳେ ଦେଖା କରିଯିବି। ଗୋପାଳ ଦାସ ଯେଉଁଦିନ ଘରକୁ ମୁକୁଳିବ, ମୁଁ ତାକୁ ଯାଇକିରି ମୋର ଘରକୁ ପାଛୋଟି କରି ଆଣିବି। ମୁଁ ତାକୁ ଯାଇକିରି ବନ୍ଦେଇକିରି ମୋର ଘରକୁ ପାଛୋଟି କରି ଆଣିବି। ଯେବେ ଗୋପାଳ ଦାସ ମୁକୁଳିବ ଜେଲରୁ, ତ ମୁକୁଳିଯିବ, ତାର କିଛି ନାହିଁ, ତାର କିଛି ପ୍ରୁଫ୍ ପାଉନାହାନ୍ତି। ମାନେ ସେ ମାରିଛି ବୋଲି କୌଣସି ପ୍ରୁଫ୍ ନାହିଁ, ପାଉନାହାନ୍ତି। ଗୋପାଳ ହୈଦର କାହାକୁ ଲଗେଇକିରି ମାରିଛି କି କ'ଣ କରିଛି, ତାର ପ୍ରୁଫ୍ ପାଉନାହାନ୍ତି। ସେ ଗୋପାଳ ଦାସ ଖସିଯିବ। ଯେଉଁଦିନ ସେ ଖସିଯିବ, ମୋତେ ଆପଣ ଦେଖିବେ ଜେଲରେ, ମୁଁ ତାକୁ ବନ୍ଦେଇକିରି ଘରକୁ ଆଣିବି। ତାର ପରିବାର ଲୋକକୁ ତ କ'ଣ କହିବି, ତାଙ୍କର ପରିବାର ଲୋକଙ୍କୁ ନିଶ୍ଚିନ୍ତ ଭାବରେ ସେ ତ ମାନେ ବହୁତ ମାନେ ଇଏ ଟାଇପ୍ର, ବଜାରୀ ଟାଇପ୍ର ନବ ଦାସଟା। ଆଇଦର ତାର ପରିବାର, ସିଏ କହୁଛି ଝିଅକୁ ସେ ମୋବାଇଲରେ ଚାଟିଂ କରୁଥିଲେ, ଝିଅକୁ ମାନେ ଭିଡ଼ିଓ କଲିଂ କରୁଥିଲେ, ରଖ ରଖ। ମୁଁ ସେ ଝିଅକୁ ତ ଦେଖଉନି। ମୋତେ ଲାଗୁଛି କିଛି ଗୋଟେ ସେ ଝିଅକୁ କି ସ୍ତ୍ରୀକୁ କରିଛି, ଯଦ୍ୱାରା କି ଇଏ ଗୋପାଳ ଦାସ ରାଗିକରି ମାରିଦେଇଛି। ତା ଝିଅ ଛୁଆମାନଙ୍କର କଥା କ'ଣ କହିବି ଆଜ୍ଞା, ତାଙ୍କର କିଛି ଅସୁବିଧା ହେବନି, ଭଗବାନ ଅଛନ୍ତି, ରକ୍ଷା କରିବେ। ଆପଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ମୁଁ ତ ଏବେ ଡେଲି ଦେଖୁଛି, 11ଟା ବେଳେ ଦେଉଛି, ଦେଖୁଛି। ଯେତେବେଳେ ଗୋଟେ ଜିନିଷରେ ଧର୍ମର ଯେତେବେଳେ ଜୟ ହେବ ନା, ଯେତେବେଳେ ଧର୍ମର ହେଉଛି, ସେତେବେଳେ ପ୍ରଭୁ ଆସିକି ଠିଆ ହେଉଛନ୍ତି, କୃଷ୍ଣ ରୂପରେ ପ୍ରଭୁ ଆସିକରି। ସମସ୍ତେ ପଚାରନ୍ତୁ କିଏ ମାରିଲା, ସେମାନେ କହୁଛନ୍ତି କିଏ ଜାଣେ, ଆମେ ଜାଣିନୁ, ଚକ୍ର ଗୋଟେ ବୁଲିଲା, ଆମ ସମସ୍ତଙ୍କର ମୁଣ୍ଡ ଗଲା। ଯେ ଧର୍ମର ଜୟ ହେବା ଟାଇମ୍ରେ ଲୋକଟା ଆସିକରି ମାରିଛି।